ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସରକାରୀ ଅର୍ଥରେ ନିଜର ବ୍ୟକ୍ତିଗତ ଜାଗାରେ ରାସ୍ତା ନିର୍ମାଣ କରି ଚର୍ଚ୍ଚାରେ ବସ୍ତା ବ୍ଲକ ଅଧ୍ୟକ୍ଷ। ସରକାର ପାଞ୍ଚଟି ନିୟମ ଲାଗୁ କରି ଜନସାଧାରଣଙ୍କ ପାଇଁ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରିବା ସହିତ ଅହଙ୍କାରୀ, ଦୁର୍ନୀତିଗ୍ରସ୍ତ ପିସିଖୋର ଅଫିସରମାନଙ୍କୁ ଶାସନ କରୁଥିବା ବେଳେ ନିୟମ ଉଲ୍ଲଂଘନକାରୀ ନେତାକୁ କ'ଣ କରିବେ ସରକାର? ଏପରି ଅନେକ ତଥ୍ୟ ଏବେ ଚର୍ଚ୍ଚା ଭିତରେ। ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ପଞ୍ଚାୟତରୁ ସମିତି ସଦସ୍ୟ ଜିତି ଚେୟାରମ୍ୟାନ୍ ପଦ ସଫଳ ହୋଇଥିବା ବିଜେଡ଼ିର ଯୁବ ନେତା ଲକ୍ଷ୍ମୀଧର ଦାସ। ଉକ୍ତ ଘଟଣାରେ ବସ୍ତା ବ୍ଲକ ଅଧ୍ୟକ୍ଷ ନିଜର ସ୍ୱଚ୍ଛତା ବିଷୟରେ କହିଥିବା ବେଳେ ସେ ଯାହା ଯାହା କରିଛନ୍ତି ଜନସାଧାରଣଙ୍କ ପାଇଁ ଭଲ ପାଇଁ କରିଛନ୍ତି। ରାସ୍ତାଟିଏ ପାଇଁ ଲୋକମାନଙ୍କର ଦୀର୍ଘ ଦିନର ଦାବିକୁ ଚରିତାର୍ଥ କରିଥିବା ବେଳେ ବିରୋଧୀ ଦଳ ଜାଣି ଶୁଣି କଥାକୁ ବଢ଼ାଉଛନ୍ତି। ତେବେ ରାସ୍ତା ପାଇଁ ବିଧିବଦ୍ଧ ଭାବେ ଗ୍ରାମ ପଲ୍ଲୀସଭା ଏବଂ ଷ୍ଟାମ୍ପ ପେପରରେ ଏଗ୍ରିମେଣ୍ଟ ମାଧ୍ୟମରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ସ୍ଥାନୀୟ ୱାର୍ଡ ମେମ୍ବର ଓ ଚେୟାରମ୍ୟାନ୍ମାନେ ମଧ୍ୟ ଏକଥାକୁ ସମର୍ଥନ ଜଣାଇବା ସହିତ ଉକ୍ତ ଘଟଣା ଏକ ରାଜନୈତିକ ଉଦ୍ଦେଶ୍ୟ ବୋଲି ମତ ରଖିଛନ୍ତି। ତେବେ ଉକ୍ତ ଘଟଣା ବିଷୟରେ ଅବଗତ ଅଛନ୍ତି ଏବଂ ତଦନ୍ତ ଚାଲିଥିବା କହିଛନ୍ତି ଉପଜିଲ୍ଲାପାଳ। ତେବେ ଘଟଣାର ଦିଗ ଯାହା ହେଉନା କାହିଁକି, ତଦନ୍ତ ପରେ ଫିଟିବ ରହସ୍ୟ। ରାଜନୈତିକ ଚକ୍ରବ୍ୟୁହ ମଧ୍ୟରେ କ'ଣ ହେବ ଘଟଣାର ମୋଡ଼ ଦେଖିବାକୁ ବାକି ରହିଲା। ଆଶିଷ ସାହୁଙ୍କ ରିପୋର୍ଟ, STV Odia news.
କିନ୍ତୁ ତାଙ୍କର ପର୍ସନାଲ ଜାଗା ଉପରେ ସେ ଜାଗାର ଡକୁମେଣ୍ଟ କିଛି ଆମେ ପାଇ।
ଗୋଟେ କଥା ହେଉଛି, ଏ ରାସ୍ତା ଆମେ ଆଜି 20-25 ବର୍ଷ ଧରିକି ଚାଲିଛୁ ଏବଂ ଏଟା ଆମେ ମୋର ନିଜର ଗୋଟେ ପାୱାର ଟିଲର ଅଛି। ମୁଁ ପାୱାର ଟିଲର ବି ଏବାଟେ ଦୁଇ ଚାରି ଥର ପାଞ୍ଚ ଥର ନେଇଛି ଏବଂ ଧାନ କାଟିକି ଟ୍ରାକ୍ଟରର ଧାନ, ମୁଁ ଗୋଟେ ଚାଷୀ, ମୁଁ ଧାନ କାଟିକି ବି ଏଇ ରାସ୍ତା ଦେଇକି ନେଇଛି। ରାସ୍ତାଟା ନିହାତି ଆବଶ୍ୟକ ଏବଂ ୟାଙ୍କୁ ମୁଁ କହିଥିଲି ଯେ ତମେ ଏ ରାସ୍ତାଟା ଛାଡ଼ିଦିଅ, ଆମେ ଏଟାକୁ କାମ କରିବା, କଂକ୍ରିଟ କରିକି ଆମେ ଯିବା ଆସିବା କରିବୁ ଏବଂ ଏଟା ପଲ୍ଲୀ ସଭାରେ ବି ପାସ୍
ହେଲା ପରେ ଗାଁର ପଲ୍ଲୀ ସଭାରେ ସର୍ବସମ୍ମତିକ୍ରମେ ପାସ୍ କରି ଏବଂ ତାକୁ ନୀତି ନିୟମ ଭିତରେ ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ପାଇଁ ପାଞ୍ଚ ପରିବାର ଏଠି ବାହାରୁଛନ୍ତି। ଏଣ୍ଟାୟାର ଗାଁ ଲୋକ ହେଉଛି ଧାନ ଅମଳ, ଚାଷ ଅମଳ କରିବା ପାଇଁ ଏପଟେ ପାୱାର ଟିଲର, ଟ୍ରାକ୍ଟର ସବୁ ଚାଲିଛି। ଏଠି ଅଙ୍ଗନବାଡ଼ି ସେଣ୍ଟର, ଛୋଟ ପିଲାମାନଙ୍କର ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଚାଲିଛି। ଲକ୍ଷେ ଟଙ୍କାର ଗୋଟେ ରୋଡ କରାହେଇଛି। ଏ ରୋଡ ପାଞ୍ଚ ପରିବାରର ସହିତ ମୋର ବି ମୋର ସେୟାରଟାକୁ ମୁଁ ବି ହେଉଛି ସେଠି ଦାନ କରିଛି। ଏଥିରେ କ'ଣ ପାଇଁ ଚର୍ଚ୍ଚା ଚାଲିଛନ୍ତି ମୁଁ ଆଜ୍ଞା କହିପାରିବି। ଆମେ ଲୋକଙ୍କ ପାଇଁ ରାସ୍ତା ଆମେ ଦେଇଛୁ ଏବଂ ଆପଣମାନେ ଦେଖନ୍ତୁ ସେ ରାସ୍ତା ଠିକରେ ଲୋକ ଯିବା ଆସିବା କରୁଛନ୍ତି କି ନାହିଁ ଏବଂ ଅଙ୍ଗନବାଡ଼ି ସେଣ୍ଟରଟି ପିଲାମାନେ ବାହାରୁଛନ୍ତି, ପାଞ୍ଚଟା ହରିଜନ ପରିବାରର ସମସ୍ତ ମେମ୍ବରମାନେ ସେଇ ରୋଡ଼କୁ ବାହାରୁଛନ୍ତି। ୟା ପରେ ଯେଉଁମାନେ କହୁଛନ୍ତି ସେମାନେ ଭିତ୍ତିହୀନ କଥା କହୁଛନ୍ତି। ଆଉ ରେଜିଷ୍ଟ୍ରି ବାବଦରେ ଜାଣିଥିବେ, ଏସସି ଲୋକ ଅଧିକ 5 ଏକର ସମ୍ପତ୍ତି ନହେଲେ ସେମାନେ ପରମିସନ କରିପାରୁନାହାନ୍ତି। ତାପରେ ଏଫିଡେଭିଟ୍ କରିକି ଦିଆଯାଇଛି, କୋର୍ଟ ପେପର ମାରିକି ବିଡିଓଙ୍କୁ ଦିଆଯାଇଛି, ପବ୍ଲିକ ପିଟିସନ ଯାଇଛି, ସବୁ ଗଲା ପରେ ରୋଡଟି ଆମେ ଦେଇଛୁ, ଦାନ କରିଛୁ।
ସାଧାରଣ ସ୍ୱାର୍ଥ ଉଦ୍ଦେଶ୍ୟରେ ଦେଇଥିବା ଜିନିଷ ଯଦି ଦୋଷୀ
ତାଙ୍କ ପାଇଁ ଯଦି ମୁଁ ଦାନ କରିକି ମୋର ବ୍ୟକ୍ତିଗତ ଜାଗା ଉପରେ ଆମେ ଦେଇଛୁ କି ରୋଡ କରିକି ଦେଇଛୁ, ତାପରେ ଯଦି ଯେଉଁମାନେ ହୀନ ଚକ୍ରାନ୍ତ କରୁଛନ୍ତି, ମାନେ କଳୁଷିତ କରିବା ପାଇଁ ଚାହୁଁଛନ୍ତି ସୁସ୍ଥ ସମାଜକୁ, ତାଙ୍କ ବାବଦରେ ମୁଁ କ'ଣ କହିବି?
କେତେ ଲୋକ ଉପକୃତ ହେବେ?
ଏଣ୍ଟାୟାର ଗାଁର ଲୋକ, ହରିଜନ ସାହି, ଆଦିବାସୀ, ସହସ୍ରାଧିକ ଲୋକ ଯିବା ଆସିବା କରୁଛନ୍ତି। ଏଠି ଧାନ ଅମଳ କରୁଛନ୍ତି, ଆଉ ରାସ୍ତା ନାହିଁ।